ଖରା ଏତେ ପ୍ରବଳ ଖରା ହେଉଛି, ଗୁଳୁଗୁଳି ଆଜି। ଆମେ ସବୁ ଏତେ ଫିଟ୍ ଲୋକ ବି ଆମେ ଦୁର୍ବଳ ହେଇଯାଉଛୁ। ଏଇ ଯେଉଁ ଲୋକଙ୍କର ଉତ୍କଣ୍ଠା ନବୀନ ବାବୁଙ୍କ ପ୍ରତି, ଏଇଟା ଖାଲି ବିଜୁ ଜନତା ଦଳ ନୁହଁ, ଯେତେ ବୁଦ୍ଧିଜୀବୀ ଅଛନ୍ତି, ଯେବେ ଯୁବ ସମାଜ ଅଛନ୍ତି, ଗୋଟିଏ ବର୍ଷରେ ସେ ଅନୁଭବ କରିପାରୁଛନ୍ତି ନବୀନ ବାବୁ ହିଁ ଓଡ଼ିଶାର ବିକଳ୍ପ। ଓଡ଼ିଶାକୁ ନୂଆ ରୂପରେଖରେ ବିଶ୍ୱ ଦରବାରକୁ ନେଇପାରିବେ କେବଳ ନବୀନ ବାବୁ। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ନେଇକି ସମସ୍ତେ ଚିନ୍ତିତ ଥିଲେ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ସେ ସୁସ୍ଥ ହୋଇ ଫେରୁଛନ୍ତି। ଟିକେ ଦେଖିଦେଲେ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଓଡ଼ିଶା ଆଉ ଏକ ଇନିଂସ ସେ ଖେଳିବେ, ନୂଆ ରୂପରେଖରେ ପୃଥିବୀ ମାନଚିତ୍ର, ଜାତୀୟ ମାନଚିତ୍ର ଯିବ ଓଡ଼ିଶା। ଏଇ ଉତ୍କଣ୍ଠା ହିଁ ଆଜି ଏତେ ବଡ଼ ସମାବେଶର।
ଏଇ ଉତ୍କଣ୍ଠା ହିଁ ଏତେ ବଡ଼ ସମାବେଶ। ପ୍ରଦୀପ ବାବୁ, ଆପଣ ତ ଆସିଛନ୍ତି, ଆପଣ ଦୀର୍ଘ ସମୟ ଛିଡ଼ା ହେଇଛନ୍ତି। ମୁଁ ଯେମିତି ସୁଭାଷ ବାବୁଙ୍କୁ କହିଲି, IT ସେକ୍ଟରରୁ ଲୋକମାନେ ଆସୁଛନ୍ତି, ସେ ହିସାବ ଦେଇଦେଲେ ନବୀନବାବୁ କାହିଁକି ଭଲ ପାଉ, ମାନେ ଯେତେ ଆପଣ ବିକାଶମୂଳକ କାମ ହେଇ ତାର ହିସାବଟା ଦେଇଦେଲେ, ପାଖାପାଖି 10-12ଟି କଥା, ବହୁତ ତ କହିହେବ ନାହିଁ ସାର୍, ରିଫ୍ଲେକ୍ସନ୍ ଦେଖେଇଦେଲେ ଯେ ଏଇ ପାଇଁ ଆମେ ଆସିଛୁ।
ନବୀନ ପଟ୍ଟନାୟକ ହେଲେ ଓଡ଼ିଶା ପାଇଁ ଅଦ୍ୱିତୀୟ ନେତା। ସବୁ ବର୍ଗର ଲୋକ ତାଙ୍କୁ ଭଲ ପାଆନ୍ତି। ତାଙ୍କ ଶାସନ କାଳରେ ସବୁ ବର୍ଗକୁ, ସବୁ ବିଭାଗ ବିକାଶର ଶୀର୍ଷ ଛୁଇଁଛି। ତେଣୁ ଆଜି ଲୋକ ଏଇ ଖରାରେ, ଭୟଙ୍କର ଖରା, ଦିବା 2 ଘଟିକା ବାଜିଲାଣି, ଦିନ 10ଟାରେ ଲୋକ ଆସି ପହଞ୍ଚିଛନ୍ତି। ଟିକେ ଆମ ନେତାକୁ ଟିକେ ଖାଲି ଦେଖିଦେବୁ ଟିକେ, ସେଇ ସ୍ୱପ୍ନରେ ଲୋକ ଧାଇଁ ଆସିଛନ୍ତି। ଏଠି ଖାଲି ବିଜୁ ଜନତା ଦଳ ଲୋକ ଆସିନାହାନ୍ତି, ସବୁ ଦଳର ଲୋକ ଆସିଛନ୍ତି। ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଟିଭିରେ ଖବରକାଗଜ ଶୁଣିଲେ ନବୀନ ବାବୁ ଫେରୁଛନ୍ତି। ରାସ୍ତା ଥିଲା, ଆମେ ଆସିଲୁ, ରାସ୍ତା ଯେଉଁ ରକମର ଜାମ୍ ହେଇଥିଲା, ଆମେ ତ ଭାବୁଛୁ ପହଞ୍ଚି ପାରିବୁନି। ଯାହା ହଉ, ସୌଭାଗ୍ୟର କଥା, ଏ ଖରାକୁ ଖାତିର ନ କରି ଜନମାନସର ନେତା ନବୀନ ବାବୁ, ତାଙ୍କୁ ଟିକେ ଦେଖିଦେବା ପାଇଁ ସମସ୍ତେ ଟିକେ ଅପେକ୍ଷାରତ ଅଛନ୍ତି।
ତାଙ୍କୁ ଟିକେ ଦେଖିଦେବା ପାଇଁ ତାଙ୍କ ସମସ୍ତେ ଅପେକ୍ଷାରତ ଅଛନ୍ତି। ଆପଣ ମନେ ପକାନ୍ତୁ, ପୂର୍ବରୁ ଯେତେବେଳେ ମୁଭମେଣ୍ଟ କରନ୍ତି, ବାହାରକୁ ଯାଆନ୍ତି ନବୀନ ବାବୁ, ବିଭିନ୍ନ ଗାଁ ଗହଳିକୁ ଯାଆନ୍ତି, ଆମେ ମଧ୍ୟ ଯାଇଛୁ ବିଭିନ୍ନ ସମୟରେ, ତ ଦେଖିବେ ଲୋକ ମାନେ ଆପଣ କେନାଲ ଡେଇଁକି ବି ଆସିଥିବାର ଚିତ୍ର ଆମେ ଦେଖିଛୁ। ତ ଆଜି ଶାସନ ବ୍ୟବସ୍ଥାରେ ସିଷ୍ଟମ ନାହିଁ, ମାନେ ବିଜୁ ଜନତା ଦଳ ନାହିଁ, ତା ସତ୍ତ୍ୱେ ମଧ୍ୟ ନବୀନ ବାବୁଙ୍କ ଲୋକପ୍ରିୟତା ସେଇ ଶୀର୍ଷରେ, ଯାହାକି ରିଫ୍ଲେକ୍ଟ କରୁଛି। ଆପଣ ଦେଖିବେ ପୁରା ଚିତ୍ର ରିଫ୍ଲେକ୍ଟ। ଭାଇ, କୋଉଠୁ ମାନେ ଅପେକ୍ଷା କରୁଛନ୍ତି, କେତେ ସମୟ ହେଲାଣି? ବହୁତ ଖରାପ।
ଆମେ 9ଟା ବେଳୁ ଆସିକି ନବୀନ ବାବୁଙ୍କୁ ଅପେକ୍ଷା କଲୁଣୁ।
ତା ସତ୍ତ୍ୱେ ବି ହସ ମୁହଁରେ ଆପଣଙ୍କ।
ଆପଣ ବୋଲଗଡ଼ ବ୍ଲକରୁ ଆମେ ଆସିଛୁ, ପ୍ରାୟ ଆମର ବିଧାୟକ ସାଙ୍ଗରେ, ପ୍ରଦୀପ ସାଙ୍ଗରେ। ତେଣୁ ଆମେ ପ୍ରାୟ 500 ଲୋକ ଆସିଛୁ। ତେଣୁ ନବୀନ ବାବୁଙ୍କୁ ଭଲ ପାଇକି ଆସିଛୁ। ତେଣୁ ନବୀନ ବାବୁ କିଭଳି ଭାବରେ ଆରୋଗ୍ୟ ହୋଇକି ଜଗନ୍ନାଥ ପାଖେ ପ୍ରାର୍ଥନା କରିଥିଲୁ ଏବଂ ତାରଶ୍ୱର ଦେବଙ୍କ ପାଖରେ ଦୀପ ବି ଜାଳିଥିଲୁ। ତେଣୁ ସେଇ ନବୀନ ବାବୁଙ୍କୁ ଆମେ ଆଜି ଦେଖିବା ପାଇଁ ଏଠାରେ ଖରାରେ ବି ଅପେକ୍ଷା କରିଛୁ ଆମେ।
ଯେବେଠୁ ନବୀନ ବାବୁ ଯାଇଥିଲେ ସେବେଠୁ ଦୀପ ଜଳା ଚାଲିଥିଲା। ଯେହେତୁ ପ୍ରିୟ ମୁରବୀ ଫେରୁଛନ୍ତି, ତ ତାଙ୍କୁ ନ ଦେଖିବେ ବା କେମିତି? ସେଇଥିପାଇଁ ଖରାରେ ଏତେ ଗୁଳୁଗୁଳିରେ ସମସ୍ତେ ଅପେକ୍ଷା କରୁଛନ୍ତି। ଭାଇ, କେମିତିଆ ମନରେ ଅଛି, କ'ଣ ଆସୁଛନ୍ତି?
ମନେ ତ ପୁରା ଆମର ଜଗନ୍ନାଥଙ୍କ କୃପାରୁ ଯା ଭଲ ହେଇକି ଆସନ୍ତୁ, ହେଲା ପୁରା ଟୋଟାଲ ସୁସ୍ଥ ହେଇଯାଇଥିବେ। ଜଗନ୍ନାଥ କୃପା, ପୁରା ସୁସ୍ଥ ହେଇଛନ୍ତି ପୁରା। ଆମ 2029 ପାଇଁ ପୁରା ନବୀନ ପୁରା ଫିଟ୍ ହେଇଯାଇଥିବେ।
29 ପାଇଁ ପୁରା ଫିଟ୍ ହେଇକି ରୁହନ୍ତୁ, ଯେମିତି ଆମ ନେତୃତ୍ୱ ନେଉଥିଲେ ସେମିତି ନେତୃତ୍ୱ ନିଅନ୍ତୁ। ଆମେ ବହୁତ ଦୁଃଖରେ ଅଛୁ, ଲୋକଙ୍କର କହିବା କଥା। ତେଣୁ ସେଇ ହିସାବରେ ସମସ୍ତେ ଆସୁଛନ୍ତି। ଭାଇ, ଓହ୍ଲାନ୍ତୁ। ହଁ, ଧୀରେ ଧୀରେ। କେମିତି କ'ଣ ଅପେକ୍ଷା ଅଛି ଆପଣଙ୍କର? ଆସୁଛନ୍ତି, ଆସିଗଲେଣି ପ୍ରାୟ।
ଆସିଗଲେଣି। ଆମେ ଆସିଥିଲୁ ଛାଡ଼ିବା ପାଇଁ। ଦୀର୍ଘ ଦିନ ଠାକୁରଙ୍କ ପାଖରେ ପ୍ରାର୍ଥନା, ଦୀପ ସବୁ ମନ୍ଦିରରେ ରହି ସାର୍ଙ୍କର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ନିଷ୍ଠାର ସହିତ ଅଛନ୍ତି।
ଠାକୁର ଆପଣ ଡାକ ଶୁଣିଲେ, ଭଲରେ ଫେରେଇଛନ୍ତି ଆପଣ ନେତାଙ୍କୁ।
ଆମେ ବହୁତ ଖୁସି, ଆନନ୍ଦିତ ଏବଂ ସେଥିପାଇଁ ତାଙ୍କୁ ଟିକେ ଦର୍ଶନ କରିବୁ ବୋଲିକି ରାତି 9ଟାରୁ, ଏ ସକାଳ 9ଟାରୁ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ଠିଆ ହେଇଛୁ। ସେ ପ୍ରଭୁଙ୍କୁ ଯେତେବେଳେ କିଛି କାଟୁନି, କିଛି ହେବନି।
ଖରା କାଟୁନି, ଗରମ ହଉନି?
ଆମେ ପୁରା ନିଷ୍ଠାରେ ଅଛୁ। ତାଙ୍କୁ ଦର୍ଶନ କରିବୁ, ଭଲରେ କେମିତି ସ୍ୱାଗତ କରିବୁ ଓଡ଼ିଶା ଆସି ସମସ୍ତ ଲୋକ। ଆମେ ଏକୁଟିଆ ନୁହଁ, ଆଉ ଅନେକ ଦୀପ ଆଉ ଅନେକ ମାନେ ପୂଜା ଅର୍ଚ୍ଚନା କରି ଆମେ ଭାବିଛୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲୁ, ସେ ମଧ୍ୟ ଆରୋଗ୍ୟ ହୋଇ ଭଲରେ ଫେରି
ଛାଡ଼ିବାକୁ ଆସିଥିଲେ ଯେଉଁଦିନ ନବୀନ ବାବୁ ଯାଇଥିଲେ ଚିକିତ୍ସା ପାଇଁ, ତାଙ୍କୁ ବଳେଇ ଦେବାକୁ ଆସିଥିଲେ ଆଜି। ଏବଂ ପୁରା ଯେତିକି ସମୟ ସେ ରହିଲେ, ଚିକିତ୍ସା ହେଲା ତାଙ୍କର, ସେଇ ସମୟ ଭିତରେ ପୂଜାର୍ଚ୍ଚନା ଚାଲିଲା, ଆପଣଙ୍କର ଆଳତି ଚାଲିଲା, ଦୀପ ଲଗା ଚାଲିଲା। ବର୍ତ୍ତମାନ ସେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ 4 ଘଣ୍ଟା 5 ଘଣ୍ଟା ହେଲାଣି ସେମାନେ ଅପେକ୍ଷା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଗ୍ଳାନି ନାହିଁ, ଦୁଃଖ ନାହିଁ, ଏ ଗରମ ସତ୍ତ୍ୱେ ମଧ୍ୟ ଯେ ଆମେ ଆମ ନେତାଙ୍କୁ ଦେଖିବୁ, ତାଙ୍କୁ ସ୍ୱାଗତ କରିବୁ, ତାପରେ ଫେରିବୁ।